ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, ମହାରାଜପୁର ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଜ୍ଞା ପରମିତା ଦାସ କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନରେ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲନ୍ତା ଅବସ୍ଥାରେ ଓହଳିଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଜାଣି ଖନ୍ତାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସୂଚନା ଥାଉକି, ପ୍ରଜ୍ଞା ପରମିତାଙ୍କ ସ୍ୱାମୀ ବିସ୍ମିତ ରଞ୍ଜନ ଦାସ, ସେ ଆଚ୍ଛା ସଂଗଠନର ସଭାପତି ଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶ୍ୱଶୁର ଘର ଲୋକ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଖବର ଲେଖା ହେବା ବେଳକୁ ଖନ୍ତାପଡ଼ା ପୋଲିସ ସ୍ୱାମୀକୁ ଅଟକ ରଖିଥିବା ଜଣାପଡ଼ିଛି।
ମାନେ ଥିବେ, ଛୋଟ ଛୁଆ, ଅଙ୍ଗନବାଡ଼ି ହେଲ୍ପର ଥିବ, ତା ଭିତରେ ଇଏ ମରିବ କେରକ, ବୁଝିପାରୁଛନ୍ତି ନା? ଏଟା ମାରିକି ନେଇକି ଅଙ୍ଗନବାଡ଼ିରେ ଟାଙ୍ଗି ଦେଇକି କବାଟ ମେଲା କରିଦିଆଯାଇଛି। ସେ କହୁଛନ୍ତି ସେ ସେଇଠି ମରିଛି।
କଣ ପାଇଁ ମାଇଲେ?
କଣ ପାଇଁ ମାରିଲେ?
ସେ ସେଇ ଟୁକା ନାଗି ମା ପୁଅ ମାରି ଦେଇଛନ୍ତି। ସେ ଝିଅଙ୍କ ନାଗି ମାରି ଦେଇଛନ୍ତି, ମୋ ଛୁଆକୁ ମାରି ଦେଇଛନ୍ତି। ନ୍ୟାୟ ଦିଅନ୍ତୁ, ତାଙ୍କୁ ତ ଫାଶୀ ଦେଇ ଦିଅନ୍ତୁ। ଆଉ ଛୋଟ ଛୁଆ ଦିଟା ତାର ଅଛନ୍ତି, ତାଙ୍କୁ ଲୁଚେଇକି ରଖିଛନ୍ତି, ସତ କହିଦେବେ ବୋଲି।
ଯାଇଥିଲେ।
ସତ କହିଦେବେ ବୋଲି ଲୁଚେଇ ଦେଇଛନ୍ତି।
କଣ ହେଇଥିଲା? କାହିଁକି?
ସେ ଆଜି ନୁହଁ, ବର୍ଷେ ଦେଢ଼ ବର୍ଷ କି ଆଗରୁ ସେ ପୁଅଟାର ମାନେ ନେଚର ଖରାପ। ଝିଅମାନଙ୍କୁ ସବୁ ନେଇ ଆସିବ, ତାର ଯାହା ବି କରୁ, ଇଏ ଝିଅ ବିରୋଧ କରେ। ବିରୋଧ କଲେ ତାକୁ କହିବ ମାରିଦେମି, ପିଟିଦେମି, କାଟିଦେମି, ଫିଙ୍ଗିଦେମି, ଏହା କରେ। କିନ୍ତୁ ଆମେ ଯେତିକିବେଳେ କହେ ଆସିକି, କିନ୍ତୁ କମ୍ କଥା କୁହେ ଯେ ଆକ୍ଚୁଆଲି ଯେ ଘଟଣାଟା ସେ କହିଥାଏ ସେଇଟା କହିନି, ଉଲଟେଇକି କୁହେ। ଆଉ ଏତେ ସରଳ ନିରୀହ ଗାଁ ଆଉ ତା ଶ୍ୱଶୁର ଘର ପାଖାପାଖି ଲୋକ ବି ବହୁତ ଭଲ କୁହେ। ସେ ଏଇ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆସିଥିଲା। ଏମିତି ଗଣ୍ଡଗୋଳ ତ ତାଙ୍କର ହୁଏ। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆସିଥିଲା, କହିଲା ମୁଁ ସେଠି କାହିଁ ଜଣାପଡ଼ୁନି, ସେ ଏରକ ଅତି ବଦମାସି କରୁଛୁ, ଝିଅ ଗୁଡ଼ାକୁ ଦିନ ଆଣୁଛୁ, କେଇଠି କିସ କରୁଛୁ, ଆଡ଼ୁ ସାଡ଼ୁ କରୁଛୁ, ସେ କାହାକୁ ବାହା ହେବ, ସେଥିରେ ତା ମା ସମ୍ପୃକ୍ତ ଅଛି। ଆଉ ସେ ମୁଁ ପଳେଇ ଆସିମି, ମୁଁ ତ ଅଙ୍ଗନବାଡ଼ିର ଚାକିରିଟେ କରିଛି, ଆଉ ଚାକିରି ମୋର ପଇସା ରହିବ, ଯାହା ପଇସା ପତ୍ର, ପୁଅ ଝିଅ ଦୁଇଟା ଅଛନ୍ତି, ଚଳିଯିବେ। ଆଉ କହିଲେ ହଉ ତାହେଲେ ତୋର ପଳେଇବୁ, ତୁ ଚୁପଚାପ ଥା। କିନ୍ତୁ ହଠାତ୍ ଫୋନ୍ ଆସିଲା ବେଳକୁ ଦେଖିଲା ବେଳକୁ ଅଙ୍ଗନବାଡ଼ିର ଫାଶୀ ଦିଆହେଇଛି। ସେ ଆସିବା ଲୋକଟା କହୁଛି ମୁଁ ପଳେଇ ଆସିବି, କି କାରଣ ପାଇଁ ନିଜେ ଫାଶୀ ଦେଇପାରିବ? ପୁଣି ପିଲାଟା ଯିଏ ତା ସ୍ୱାମୀ, ଆଜି ମୁଁ ଏଇ ସ୍ପଟ୍ର ଦେଖିଲା ବେଳକୁ ତା ମୁହଁରୁ ଖାଲି ଆଲକୋହଲ ବହୁଛି। ତେଣୁ ସେ ତାକୁ କାଲି କେ ଝିଅ ସହିତ କି ସମ୍ପର୍କ ରଖିଛି, ତାକୁ ଏ ଝିଅ ଦେଖିଛି।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।